ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 27 ତାରିଖ ବୁଧବାର। ତେବେ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ଚଳିତ ତ୍ରୈମାସରେ 16 କୋଟି ଲାଭ କରିବ ଓୟୋ, ରିତେଶ ଅଗ୍ରୱାଲଙ୍କର ବଡ଼ ଘୋଷଣା। କ୍ଷତିରେ ଚାଲୁଥିବା ହୋଟେଲ ଏବଂ ଲଜ୍ ଏଗ୍ରିଗେଟର କମ୍ପାନୀ ଓୟୋ ଚଳିତ ମାସରୁ ଲାଭ କରିବ ବୋଲି ଏହାର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ ଆଶା ପ୍ରକାଶ କରିଛନ୍ତି। କମ୍ପାନୀର ଏକ ଆଭ୍ୟନ୍ତରୀଣ ଚିଠି ଅନୁସାରେ ଚଳିତ 3 ମାସରେ କମ୍ପାନୀ ପ୍ରାୟ 16 କୋଟି ଟଙ୍କା ଲାଭ କରିବା ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ସିସୋର ନିର୍ଦ୍ଦେଶକ ପ୍ରଶାନ୍ତ ଦାସଙ୍କ ବିରୁଦ୍ଧରେ ଅତିରିକ୍ତ ଅଭିଯୋଗ ଆଣିଲା ଇଡି। ସିସୋର ଆର୍ଥିକ ହେରଫେର ମାମଲାରେ ଫସିଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୁଦ୍ଧରେ ଚାଲିଥିବା ମାମଲାରେ ତଦନ୍ତକାରୀ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପୁଣି ଅତିରିକ୍ତ ଅଭିଯୋଗ ଦାୟର କରିଛି। ଆସିବା ପରବର୍ତ୍ତୀ ଖବର, ଗୃହରେ ପାରିତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ଜାଣନ୍ତୁ ଏଥିରେ କ'ଣ ସବୁ ରହିଛି ସୁବିଧା। ବିଧାନସଭାର ମଙ୍ଗଳବାର ଦିନ 6ଟି ବିଲ୍ ପାରିତ ହୋଇଛି। ସେଗୁଡ଼ିକ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023, ପଦ ଓ ସେବା ସଂରକ୍ଷଣ ବିଲ୍, ଓଡ଼ିଶା ଚକବନ୍ଦୀ ବିଲ୍, ଓଡ଼ିଶା ଓବିସି କମିଶନ ସଂଶୋଧନ ବିଲ୍, ଦ୍ରବ୍ୟ ଓ ସେବା କର ବିଲ୍ ଏବଂ ପୌର ବିଧି ସଂଶୋଧନ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ପାରିତ ହେବା ଫଳରେ ରାଜ୍ୟରେ ଆପାର୍ଟମେଣ୍ଟ ମାଲିକାନା ପାଇଁ ନୂଆ ଆଇନ ଆସିଛି। ଆସିବା ପରବର୍ତ୍ତୀ ଖବର, 3 ଦିନିକିଆ ପାଇଁ ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। ଗିଲ୍, ହାର୍ଦ୍ଦିକ, ଅକ୍ଷର ପଟେଲ, ସାମି ଏବଂ ଶାର୍ଦୁଲଙ୍କୁ ମିଳିବ ବଡ଼ ବିଶ୍ରାମ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଶେଷ ମ୍ୟାଚ୍ ବୁଧବାର ରାଜକୋଟରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ବ୍ୟାପକ ପରିବର୍ତ୍ତନ ହେବାର ସୂଚନା ମିଳିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଓପନର ଶୁଭମ ଗିଲ୍, ଦ୍ରୁତ ବୋଲର ମହମ୍ମଦ ସାମି, ଶାର୍ଦୁଲ ଠାକୁର ଏବଂ ଅକ୍ଷର ପଟେଲ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ନାହିଁ। ଆସିବା ପରବର୍ତ୍ତୀ ଖବର, ଏକ୍ସ ଆଣିପାରେ ପରବର୍ତ୍ତୀ ମହାମାରୀ, ନେଇପାରେ 50 ନିୟୁତ ଲୋକଙ୍କ ଜୀବନ, ବିଶେଷଜ୍ଞଙ୍କ ଆକଳନ। ଏକ ନୂତନ ଭୂତାଣୁ ଜନିତ ରୋଗ ଏକ୍ସ ଆଗାମୀ ଦିନରେ ଆଉ ଏକ ଘାତକ ମହାମାରୀ ଆଣିପାରେ ବୋଲି ବ୍ରିଟେନର ଜଣେ ଖ୍ୟାତନାମା ସ୍ୱାସ୍ଥ୍ୟ ବିଶେଷଜ୍ଞ କେଟ୍ ବିଙ୍ଘାମ କହିଛନ୍ତି। ଏହାଦ୍ୱାରା 50 ନିୟୁତ ଲୋକଙ୍କ ଜୀବନ ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ଏହି ନୂତନ ଭୂତାଣୁଜନିତ ରୋଗର ନାମ ଏକ୍ସ ଦିଆଯାଇଥିବା ଏବଂ ଏହା କୋଭିଡ-19 ଅପେକ୍ଷା ଅଧିକ ମାରାତ୍ମକ ହୋଇପାରେ ବୋଲି ଡେଲି ମେଲ୍କୁ ଦେଇଥିବା ଏକ ସାକ୍ଷାତକାରରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କେଟ୍ ବିଙ୍ଘାମ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା 2023 ନୌଚାଳନାରେ ଭାରତ ପାଇଁ ଆଉ ଏକ ରୌପ୍ୟ ପଦକ ହାସଲ କଲେ ନେହା। ଚୀନରେ ଚାଲିଥିବା ଏସୀୟ କ୍ରୀଡ଼ା 2023ରେ ପୋତ ଚାଳନା ବର୍ଗର ବାଳିକା ଡିଙ୍ଘି LSC 4 ଇଭେଣ୍ଟରେ ଭାରତର ନେହା ଠାକୁର ରୌପ୍ୟ ପଦକ ହାସଲ କରିଛନ୍ତି। ଭୋପାଳରେ ଥିବା ନ୍ୟାସନାଲ ସେଲିଂ ସ୍କୁଲର ଛାତ୍ରୀ ନେହା ନିଜର ସାହସିକତା ପ୍ରଦର୍ଶନ କରି ମୋଟ 32 ପଏଣ୍ଟ ଲାଭ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଅପହରଣ ହେଲେ କପିଲ ଦେବ, ଭାଇରାଲ ହେଲା ଫଟୋ। ଅପହରଣ ହେଲେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ କପିଲ ଦେବ। ପୂର୍ବତନ କ୍ରିକେଟରଙ୍କର ଏକ ଫଟୋ ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କ ପାଟିରେ କପଡ଼ା ବନ୍ଧାଯାଇଥିବା ସହ ହାତକୁ ଦଉଡ଼ି ସାହାଯ୍ୟରେ ବନ୍ଧାଯାଇଥିବା ଦେଖିବାକୁ ମିଳିଛି। ତାଙ୍କର ଏଭଳି ଫଟୋ ଭାଇରାଲ ହେବା ପରେ କ୍ରିକେଟର ଗୌତମ ଗମ୍ଭୀର ଚିନ୍ତା ବ୍ୟକ୍ତ କରି ଆଶା କରୁଛି କପିଲ ପାଜି ତମେ ଭଲରେ ଥିବ ବୋଲି ଏମିତି କିଛି ଲେଖିଛନ୍ତି। ଆସିବା ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାକୁ ନେଇ ବେଶ୍ ଆଶାବାଦୀ ଦୟଣାମାଳି ସେବକ ବସନ୍ତ କୁମାର ରଣା। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉଙ୍କର ଦୟଣାମାଳି ସେବକ ବସନ୍ତ କୁମାର ରଣା କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାକୁ ନେଇ ବେଶ୍ ଉତ୍ସାହ ପ୍ରକାଶ କରିବା ସହିତ ଏହା କୌଳିକ ବୃତ୍ତିଧାରୀ କାରିଗରମାନଙ୍କୁ ବିଶେଷ ଭାବେ ସହାୟକ ହେବ ବୋଲି କହିଛନ୍ତି। ଗତ 17 ତାରିଖରେ PM Vishwakarma ଯୋଜନାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଶ୍ରୀ ରଣା ବିଶ୍ୱକର୍ମା ପ୍ରମାଣପତ୍ର ପାଇଛନ୍ତି। ଆସିବା ପରବର୍ତ୍ତୀ ଖବର, 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଅଶ୍ୱ ଚାଳନାରେ ମିଳିଲା ସ୍ୱର୍ଣ୍ଣ ପଦକ। 19ତମ ଏସୀୟ କ୍ରୀଡ଼ାରେ ଭାରତ ଇତିହାସ ରଚିଛି। 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଅଶ୍ୱ ଚାଳନାରେ ସ୍ୱର୍ଣ୍ଣ ପଦକ ମିଳିଛି। 1982 ଠାରୁ ଏଯାଏଁ ଭାରତ କେବେ ହେଲେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ଜିତି ନଥିଲା। ହେଲେ ମଙ୍ଗଳବାର ଦିନ ଚୀନରେ ଅଶ୍ୱଚାଳନାର ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତ 209.205 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଚୀନ 204.882 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନ ରହିଛି ଏବଂ ହଂକଂ ଚୀନ 204.82 ପଏଣ୍ଟ ସହ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଛି। ଆସିବା ପରବର୍ତ୍ତୀ ଖବର। ଶୋଭିତାଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା ମଧ୍ୟରେ ନାଗାଙ୍କୁ ବିବାହ କରିବାର ଇଚ୍ଛା ପ୍ରକାଶ କଲେ ଏହି ଅଭିନେତ୍ରୀ। 4 ବର୍ଷର ବୈବାହିକ ଜୀବନ ପରେ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଦମ୍ପତି ଅଭିନେତ୍ରୀ ସାମନ୍ତା ଏବଂ ନାଗା ଚୈତନ୍ୟ ପରସ୍ପରକୁ ଛାଡ଼ପତ୍ର ଦେଉଥିବା ଖବର ଅକ୍ଟୋବର 2, 2021ରେ ସାମାଜିକ ଗଣମାଧ୍ୟମରେ ଘୋଷଣା କରିଥିଲେ। ଏହି ଘୋଷଣା ଉଭୟଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଦୁହେଁ ଅଲଗା ହେବା ପରେ ଏବେ ନିଜ ନିଜ କାମକୁ ନେଇ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବର। ମା ହେଲେ ସ୍ୱରା, ହସ୍ପିଟାଲରୁ ନବଜାତ ଶିଶୁ ସହ ସେୟାର କଲେ ଫଟୋ। ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର ଏବଂ ଫହଦ ଅହମ୍ମଦଙ୍କ ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇଛି। ଅଭିନେତ୍ରୀ ସ୍ୱରା ଭାସ୍କର ସେପ୍ଟେମ୍ବର 23 ଅର୍ଥାତ୍ ଗତ ଶନିବାର ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ମା ଏବଂ ବାପା ହେବା ପରେ ସ୍ୱରା ଭାସ୍କର ଏବଂ ଫହଦ ଦୁହେଁ ଦିଲ୍ଲୀରେ ଅଛନ୍ତି। ହସ୍ପିଟାଲରେ ଥାଇ ସ୍ୱରା ସ୍ୱାମୀ ଏବଂ ନବଜାତ ଶିଶୁ ସହିତ ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଛନ୍ତି। ଆସିବା ପରବର୍ତ୍ତୀ ଖବର। ପରିଣୀତିଙ୍କ ପରେ ଚର୍ଚ୍ଚାରେ ପୂଜା ହେଗଡ଼େ, କ୍ରିକେଟରଙ୍କୁ କରିପାରନ୍ତି ବିବାହ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବଲିଉଡ ପର୍ଯ୍ୟନ୍ତ ନିଜର ଦୃଢ଼ ଅଭିନୟ ଦକ୍ଷତା ପ୍ରମାଣ କରିଥିବା ପୂଜା ହେଗଡ଼େ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତାମାନଙ୍କ ଏବଂ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ପୂଜା ହେଗଡ଼େ 2014ରେ ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ ସହ ଫିଲ୍ମ ମେହେଞ୍ଜୋଦାର ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଅଭିନେତ୍ରୀଙ୍କୁ ସଲମାନ ଖାନଙ୍କ ସହ ଶେଷ ଥର ପାଇଁ ଫିଲ୍ମ କିସିକା ଭାଇ କିସିକା ଜାନରେ ଦେଖିବାକୁ ମିଳିଥିଲା। ଫିଲ୍ମ ପରେ ଏବେ ପୂଜା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି ଯେ ଅଭିନେତ୍ରୀ ଖୁବ୍ ଶୀଘ୍ର ବିବାହ କରିବେ। ଆସିବା ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ହୋଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଦେଶକୁ 8 ଦିନ ବିଳମ୍ବରେ ଆସିଛି। ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଗତକାଲି ଠାରୁ ଦକ୍ଷିଣ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କାରଣରୁ ଓଡ଼ିଶାରୁ ମଧ୍ୟ ବିଳମ୍ବରେ ମୌସୁମୀ ଫେରିପାରେ ବୋଲି ଅନୁମାନ କରାଯାଇଛି। ଆସିବା ପରବର୍ତ୍ତୀ ଖବର। ମାତ୍ର 18 ଦିନରେ 1000 କୋଟି ଟଙ୍କାର ବେପାର କରିସାରିଲାଣି ଶାହରୁଖ ଖାନଙ୍କର ଫିଲ୍ମ ଯବାନ। ସୁପରଷ୍ଟାର ଶାହରୁଖ ଖାନଙ୍କର ଯବାନ ପ୍ରେକ୍ଷାଳୟରେ କମାଲ କରିବାରେ ଲାଗିଛି। ଏହି ସିନେମାର ବିଶ୍ୱସ୍ତରୀୟ କଲେକ୍ସନ ପ୍ରାୟ 1000 କୋଟି ଟଙ୍କା ପାର କରିସାରିଲାଣି ବୋଲି ସୂଚନା ମିଳିଛି। ଗୋଟାଏ ବର୍ଷ ଭିତରେ ଦୁଇଟି 1000 କୋଟି ଟଙ୍କାର ସିନେମା ଦେବାରେ ଶାହରୁଖ ଖାନ ହେଉଛନ୍ତି ପ୍ରଥମ ଅଭିନେତା। ଆସିବା ପରବର୍ତ୍ତୀ ଖବର। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ, କହିଲେ ପୁଅ ଦେଲେ ଝିଅ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସନ୍ତାନ ପ୍ରସବ ପରେ ପୁଅ ହୋଇଛି ବୋଲି ନର୍ସ ଜଣାଇଥିଲେ। ହେଲେ ଏନେଇ ପରେ ତାଙ୍କୁ ଯେତେବେଳେ ହସ୍ତାନ୍ତର କରାଗଲା, ସେ ଜାଣିବାକୁ ପାଇଲେ ସେ ତାଙ୍କୁ ଏକ କନ୍ୟା ସନ୍ତାନ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର। ଲିକ୍ ହେଲା ନିମନ୍ତ୍ରଣ ପତ୍ର। ଏହି ତାରିଖରେ ଏବଂ ଏଠାରେ ପାର୍ଟି ଦେଉଛନ୍ତି ରାଘବ ଚଡ୍ଡା, ପରିଣୀତି ଚୋପ୍ରା। ହସିତ ଫସି ଅଭିନେତ୍ରୀ ପରିଣୀତି ଚୋପ୍ରା 2023 ମସିହା 23 ସେପ୍ଟେମ୍ବରରେ ରାଜନେତା ରାଘବ ଚଡ୍ଡାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ପ୍ରେମ ପକ୍ଷୀ ଉଦୟପୁରରେ ନିଜ ସମ୍ପର୍କୀୟ ଏବଂ ଶୁଭେଚ୍ଛୁକଙ୍କ ଗ୍ରହଣରେ ପରସ୍ପରଙ୍କ ଜୀବନସାଥୀ ପାଲଟିଛନ୍ତି। ଅଭିନେତ୍ରୀ ତାଙ୍କ ଶାଶୁଘରେ ମଧ୍ୟ ପହଞ୍ଚି ସାରିଛନ୍ତି। ଦିଲ୍ଲୀରେ ତାଙ୍କୁ ସ୍ୱାଗତ କରାଯାଉଥିବାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆସିବା ପରବର୍ତ୍ତୀ ଖବର। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ରତ୍ନଭଣ୍ଡାର ସମ୍ପର୍କିତ ରିଟ୍ ଆବେଦନର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ରତ୍ନଭଣ୍ଡାର ସମ୍ପର୍କିତ ଚିଟ୍ ଆବେଦନର ଶୁଣାଣି ହୋଇଥିଲା। ଏହି ସମୟ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବା ଏବଂ ମରାମତି ଆବଶ୍ୟକ ନେଇ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ପର୍ଯ୍ୟାପ୍ତ ଯୁକ୍ତି ଦର୍ଶାଇଥିଲେ। ସେହିପରି ସରକାରୀ ଓକିଲ ମଧ୍ୟ ଦର୍ଶାଇଥିଲେ କି ରତ୍ନଭଣ୍ଡାର ଅଳଙ୍କାରର ସ୍ଥିତି ଏବଂ ମରାମତିର ବର୍ତ୍ତମାନ ସ୍ଥିତି ବିଷୟରେ ମଧ୍ୟ କୋର୍ଟକୁ ଜଣାଇଥିଲେ। ଆସିବା ପରବର୍ତ୍ତୀ ଖବର। ମହାଙ୍ଗା ଡବଲ ମର୍ଡର ମାମଲା ନେଇ ପ୍ରତାପ ଜେନା କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ବିଧାୟକ ପ୍ରତାପ ଜେନା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବିରୋଧୀ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କର ପ୍ରଥମେ ନାର୍କୋ ଟେଷ୍ଟ କରାଯାଉ।
ଏପରିକି ମୋର ବି ନାର୍କୋ ଟେଷ୍ଟ ମଧ୍ୟ କରାଯାଉ। ଆସିବା ପରବର୍ତ୍ତୀ ଖବର, ବର୍ଷିୟାନ ଅଭିନେତ୍ରା ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। ବଲିଉଡ କିମ୍ବଦନ୍ତୀ ତଥା ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନ ସିନେ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। ଭାରତୀୟ ସିନେମାକୁ ଜୀବନବ୍ୟାପୀ ଅବଦାନ ନିମିତ୍ତ ୱାହିଦାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏକ ଏକ୍ସ ପୋଷ୍ଟ ଜରିଆରେ ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୂତକୋଠି ହୋଇଛି। କେବେ ଆରମ୍ଭ ହେବ ବିଇଡି ପିଲାଙ୍କର ପାଠ୍ୟକ୍ରମ? କବାଟଗୁଡ଼ିକ ଭାଙ୍ଗି ତଳେ ଗଡ଼ୁଛି। ଲାଇଟ୍, ଫ୍ୟାନ୍ ଏବଂ ସୁଇଚ୍ ବୋର୍ଡ଼ ଉଭାନ ହେବାରେ ଲାଗିଛି। କାନ୍ଥଗୁଡ଼ିକରେ ଫାଟ ହେବା ପରେ ଆବର୍ଜନା ଗଦା ହୋଇଛି। ଚାରିଆଡ଼େ ଅନାବନା ଗଛ ଭର୍ତ୍ତି ହୋଇଥିବା ବେଳେ ଦୂରରୁ ଜଙ୍ଗଲ ସଦୃଶ ଦେଖାଯାଉଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଥିବା ବିଇଡି କଲେଜର ଦୃଶ୍ୟ ଏମିତି ସବୁ ରହିଛି ବୋଲି ଏହି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଆସିବା ପରବର୍ତ୍ତୀ ଖବର, ଡିସେମ୍ବର ପର୍ଯ୍ୟନ୍ତ ହରଡ଼ ବିରିର ଷ୍ଟକ୍ ସୀମା ରହିବ। କେନ୍ଦ୍ର ସରକାର ହରଡ଼ ଏବଂ ବିରିର ଷ୍ଟକ୍କୁ ସୀମାକୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିସହିତ ବଡ଼ ରିଟେଲ ଶୃଙ୍ଖଳା ଏବଂ ପାଇକାରୀ ବିକ୍ରେତାମାନଙ୍କ ପାଖରେ ରହୁଥିବା ଡାଲିର ଷ୍ଟକ୍ ସୀମାକୁ ମଧ୍ୟ ହ୍ରାସ କରିଛନ୍ତି। ପୂର୍ବରୁ ସେମାନଙ୍କୁ 200 ଟନ୍ ଡାଲି ରଖିବାର ଅନୁମତି ଥିଲା, ଏବେ କିନ୍ତୁ ତାହାକୁ 50 ଟନ୍କୁ ହ୍ରାସ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 24ରୁ ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ରେ ଆସନ୍ତା ମାସ 24 ତାରିଖରୁ ହ୍ୱାଟ୍ସଆପ୍ କାମ କରିବ ନାହିଁ। କେବଳ ଆଣ୍ଡ୍ରଏଡ଼୍ 5.0 ଓ ତା'ଠାରୁ ଅଧିକ ଭର୍ସନର ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ। ତା'ଠାରୁ କମ୍ ଭର୍ସନ ଓଏସ୍ ଥିବା ଫୋନ୍ରେ ଏହି ମେସେଜିଂ ଆପ୍ କାମ କରିବ ନାହିଁ। Next 7, Samsung Galaxy Note 2, HTC One, Sony Xperia Z, LG Optimus G Pro, Samsung Galaxy S2, Samsung Galaxy Nex, HTC Sensation, Motorola Droid Razr, Motorola Xoom, Samsung Galaxy Tab 10.1, Asus iPad Transformer, Samsung Galaxy S, HTC Desire HD ଏବଂ ସୋନି ଏରିକ୍ସନ୍ ଏକ୍ସପେରିଆ ଆର୍କ 3 ଫୋନ୍ର ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 8 ଦିନ ବିଳମ୍ବରେ ଦେଶରୁ ଆରମ୍ଭ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଆଜି 25 ସେପ୍ଟେମ୍ବରରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଓଡ଼ିଶାରୁ ସାଧାରଣତଃ 15 ଅକ୍ଟୋବରରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆସିବା ପରବର୍ତ୍ତୀ ଖବର, ଦିନ ତମାମ ବିଧାନସଭା ହୁଲୁସ୍ତୁଲ। ସଚିବ ବଡ଼ ନା ମନ୍ତ୍ରୀ ବଡ଼ ନାରାରେ କମ୍ପିଲା ଗୃହ। ବିଧାନସଭା ଆଜି ହୁଲୁସ୍ତୁଲ ହୋଇଛି। 5ଟି ସଚିବଙ୍କ ଗସ୍ତ ସଂକ୍ରାନ୍ତରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମିଳୁନଥିବା ପ୍ରତିବାଦରେ ବିଜେପି ସଭ୍ୟମାନେ ଭୀଷଣ ହଟ୍ଟଗୋଳ କରିଥିଲେ। ଦିନ ତମାମ ଗୃହ ମଧ୍ୟଭାଗରେ ନାରାବାଜି କରିବାରୁ ଗୃହ କାର୍ଯ୍ୟ ହୋଇପାରିନଥିଲା। ଗୃହ ଭିତରେ ଏବଂ ବାହାରେ ଉଭୟ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଉତ୍ସର୍ଣ୍ଣା କରିଥିଲେ। ଆସିବା ପରବର୍ତ୍ତୀ ଖବର, କୁଆଡ଼େ ଗଲା 24,000 କୋଟିର ନୋଟ୍? 2000 ଟଙ୍କିଆ ଫେରାଇବାକୁ ଆଉ ମାତ୍ର 5 ଦିନ ବାକି ରହିଲା। 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ମହଲତ ଦେଇଥିଲା, ତାହା ଆଉ 5 ଦିନ ପରେ ଶେଷ ହୋଇଯିବ। ଚଳିତ ମାସ 30 ପର୍ଯ୍ୟନ୍ତ ନୋଟ୍ ଫେରାଇବାର ସୁଯୋଗ ରହିଛି। ଲୋକମାନେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ, ଅନ୍ୟଥା ବଦଳାଇ ପାରିପାରିବେ। 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଏବେ ବି ଲୋକମାନଙ୍କ ପାଖରେ ରହିଛି ଏବଂ ବଜାରରେ ମଧ୍ୟ ରହିଛି ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, କୋର୍ଟକୁ ହାଜର ପାଇଁ ଯାଉଥିବା ଅଭିଯୁକ୍ତ କହିଲା, ମୁଁ ଚୋରି କରେ ନାହିଁ, ଲୁଟ୍ କରେ, ମୋତେ ଚୋର ଚୋର କୁହ ନାହିଁ। ପଶ୍ଚିମବଙ୍ଗର ସିଲଗୁଡ଼ିରୁ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏହି ଭିଡ଼ିଓରେ ଜଣେ ଲୁଟେରାକୁ ଏକ ପ୍ରିଜନ୍ ଭ୍ୟାନ୍ରେ ବସାଇ ପୋଲିସ ନେଉଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ହାତରେ ଧରାପଡ଼ିବା ପରେ ବି ଲୁଟେରାର ନିଜ କର୍ମକୁ ନେଇ କୌଣସି ପଶ୍ଚାତାପ ନଥିବା ଜଣାପଡ଼ୁଛି। ସାମ୍ନାକୁ ଆସିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ପୋଲିସର ପ୍ରିଜନ୍ ଭ୍ୟାନ୍ରେ ବସି ଜଣେ ଅଭିଯୁକ୍ତ କୋର୍ଟରେ ହାଜର ହେବାକୁ ଯାଉଥିବା ବେଳେ ସେ ସିନେମା ପୁଷ୍ପାର ସଂଳାପ କହୁଛି। ଆସିବା ପରବର୍ତ୍ତୀ ଖବର, ଦେଶରେ ଯକ୍ଷ୍ମା ନିରୋଧୀ ଔଷଧର ଅଭାବ ନାହିଁ, ରହିଛି 6 ମାସର ଷ୍ଟକ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆପଣମାନଙ୍କୁ ସୂଚନା ଜାରି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ ଦାବି କରିଛି, ଦେଶରେ ଯକ୍ଷ୍ମା ନିରୋଧୀ ଔଷଧର ଅଭାବ ନାହିଁ।
ସମସ୍ତ ଔଷଧ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଏବଂ ପ୍ରାୟ 6 ମାସ କିମ୍ବା ଅଧିକ ସମୟ ପାଇଁ ଷ୍ଟକ୍ ରହିଛି। କେତେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା, ଦେଶରେ ଯକ୍ଷ୍ମା ନିରୋଧୀ ଔଷଧର ଅଭାବ ରହିଛି ଏବଂ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ଦିଆଯାଇଥିବା ଏହି ଔଷଧର ଫଳପ୍ରଦତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଆସିବା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମିଳିପାରେ ବଡ଼ ଉପହାର, ଗୃହ ଋଣ ନେଲେ ମିଳିବ ଭଲ ସବସିଡ଼ି। ଘର କିଣିବାକୁ ଯଦି ଚାହୁଁଛନ୍ତି, ତେବେ ଏ ଖବର ଆପଣମାନଙ୍କ ପାଇଁ। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଘର କିଣିବାକୁ ଯୋଜନା ରଖିଥିବା ଲୋକମାନଙ୍କୁ ଉପହାର ଦିଆଯାଇପାରେ। ମିଳିଥିବା ସୂଚନା ଅନୁସାରେ ସରକାର ଗୃହ ଋଣ ନେଉଥିବା ଲୋକଙ୍କୁ ସବସିଡ଼ି ଦେବାକୁ ଯୋଜନା କରୁଛନ୍ତି। ଯଦି ଏହି ଯୋଜନାରେ ଆଗାମୀ ଦିନରେ ଘୋଷଣା କରାଯାଏ, ତେବେ ଉପଭୋକ୍ତାମାନଙ୍କୁ ଏହା ଦୀପାବଳି ଭେଟି ବା ଉପହାର ହେବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସୋମବାର ଭୁବନେଶ୍ୱରରୁ ମାଲକାନଗିରି ଜିଲ୍ଲାକୁ ପ୍ରଥମେ ଲକ୍ଷ୍ମୀ ଯୋଜନାରେ ବସ୍ ଯାଇ ପହଞ୍ଚିଛି। ମାଲକାନଗିରି ଜିଲ୍ଲାରେ ମୋଟ 36ଟି ବସ୍ ଏହି ଯୋଜନାରେ ଚାଲିବାକୁ ଥିବାବେଳେ ଯଥାଶୀଘ୍ର ସମସ୍ତ ବସ୍ ପହଞ୍ଚିବ ବୋଲି ଦାୟିତ୍ୱରେ ଥିବା ଇଞ୍ଜିନିୟର ବିଭୁ ପ୍ରସାଦ ତ୍ରିପାଠୀ ସୂଚନା ଦେଇ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ମାତିଛି ବିଷାକ୍ତ ମଣିଷ ମରା ପୋକ। ପ୍ରଥମେ ଶୋଷୁଛି ରକ୍ତ ଏବଂ ଆଉ ଦ୍ୱିତୀୟରେ ନେଉଛି ଜୀବନ। ଜାଣନ୍ତୁ ଏମିତି ରକ୍ଷା କେମିତି ପାଇବେ। ଏବେ ଆତଙ୍କ ସୃଷ୍ଟି କରିଛି ଆଉ ଏକ ମାରାତ୍ମକ ସଂକ୍ରମଣ। ଏକ କୀଟ ନେଉଛି ଜୀବନ। ଜଣେ ଜଣେ କରି 5 ଜଣଙ୍କ ଜୀବନ ନେଇ ସାରିଲାଣି। ଯେଉଁ ସଂକ୍ରମଣରେ ଅଧିକ ପ୍ରଭାବିତ ହେଉଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଲୋକେ ଏବେ ଭୟଭୀତ ହୋଇଛନ୍ତି। ସଂକ୍ରମଣ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି, ଯାହାକୁ ନେଇ ତତ୍ପର ଏବେ। ଆସନ୍ତୁ ଜାଣିବା ଏହି ସଂକ୍ରମଣ ବିଷୟରେ। ସଂକ୍ରମଣଟି ବହୁତ ଭାଇରାଲ ଉପରେ ରହିଛି। ଏଇଟା ଗୋଟେ ଭାଇରସ୍ ହେଉଛି, ସେଥିପାଇଁ ଆପଣମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।